ଆଜି ହେଉଛି ବର୍ଷର ସବୁଠୁ ବଡ଼ ସୂର୍ଯ୍ୟପରାଗ। ତେବେ ଏହି ସୂର୍ଯ୍ୟ ପରାଗରେ ଚାରୋଟି ରାଶିର ବ୍ୟକ୍ତି ହେବେ ମାଲାମାଲ, ଖୋଲିବ ଭାଗ୍ୟର ତାଲା। ତେବେ ଆସନ୍ତୁ ଜାଣିବା ସେହି ଚାରୋଟି ରାଶି କ'ଣ, ଯାହାଙ୍କ ଉପରେ ସୂର୍ଯ୍ୟ ପରାଗର ଭଲ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜି ହେଉଛି ସବୁଠାରୁ ବଡ଼ ସୂର୍ଯ୍ୟ ପରାଗ। ଏହି ପରାଗ ବହୁତ ପ୍ରଭାବଶାଳୀ ରହିବ। ଏହାଦ୍ୱାରା ବହୁତ କିଛି ଘଟିପାରେ। ଏହି ସୂର୍ଯ୍ୟ ପରାଗ ଭାରତରେ ଦେଖାଦେବ। ଏହି ପରାଗ ବହୁତ ପ୍ରଭାବଶାଳୀ ରହିବାର ଅଛି, କାରଣ ଏହା ଏକ ଚୂଡ଼ାମଣି ପରାଗ ଅଟେ। ଏହି ପରାଗ ବହୁତ ଲମ୍ବା ସମୟ ପରାଗ ଅଟେ। କୌଣସି ପରାଗ ଶୁଭ ହୋଇନଥାଏ ଓ ଏତେ ବଡ଼ ପରାଗ ତ ବିଲକୁଲ ବି ଶୁଭ ହୋଇନଥାଏ। ତେଣୁ ଏହାର ସୂତକ କାଳ 12 ଘଣ୍ଟା ପୂର୍ବରୁ ହୋଇଛି ଏବଂ ଏହି ଗ୍ରହଣ ମିଥୁନ ରାଶିରେ ଲାଗିବ, ଯାହାକି ନେଚର ବା ପ୍ରକୃତିର ରାଶି ଅଟେ। ତେବେ 6ଟି ଗ୍ରହ ଏହି ଦିନ ବକ୍ରି ଅବସ୍ଥାରେ ରହିବେ: ଶନି, ଗୁରୁ, ବୁଧ, ଶୁକ୍ର, ରାହୁ ଓ କେତୁ। ଏହି ଗ୍ରହଣ ପରେ କିଛି ରାଶିଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଏମିତି କିଛି ଗ୍ରହ ମଧ୍ୟ ଅଛନ୍ତି ଯେଉଁମାନଙ୍କ ପାଇଁ ଏହି ଗ୍ରହଣ ଅତ୍ୟନ୍ତ ଶୁଭ ଫଳ ଦେବ। ତେବେ ଚାଲନ୍ତୁ ଜାଣିବା ଏହିସବୁ ରାଶିଙ୍କ ବିଷୟରେ। ପ୍ରଥମରେ ମେଷ ରାଶି। ମେଷ ରାଶିର ଲୋକଙ୍କ ପାଇଁ ଏହି ଗ୍ରହଣ ବହୁତ ଶୁଭ ରହିବାର ଅଛି। ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବ, ତା ସହିତ ଧନ ଲାଭର ପ୍ରବଳ ଯୋଗ ରହିଛି। ଯଦି ଆପଣ ବ୍ୟବସାୟୀ ଅଟନ୍ତି, ତେବେ ଆପଣଙ୍କ ବ୍ୟବସାୟ ଭଲ ଚାଲିବ ଓ କୌଣସି ଧନ ସମ୍ବନ୍ଧୀୟ ସମସ୍ୟା ହେବ ନାହିଁ। କିନ୍ତୁ ଆପଣଙ୍କୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ତାପରେ ଦ୍ୱିତୀୟରେ ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଏହି ଗ୍ରହଣ ବହୁତ ଖାସ୍ ରହିବ। ଏହି ଗ୍ରହଣ ସମୟରେ ଆପଣଙ୍କର ସୁଖ ସୁବିଧାରେ ବୃଦ୍ଧି ହେବ। ଆପଣଙ୍କ ବୈବାହିକ ଜୀବନ ସୁଖମୟ ରହିବ। ପ୍ରେମ ସମ୍ପର୍କ ପାଇଁ ଏହି ଗ୍ରହଣ ବହୁତ ଭଲ ରହିବ। ଆପଣଙ୍କୁ ନିଜ କାରବାରରେ ବହୁତ ଲାଭ ହେବ। ଯଦି ଆପଣ କୌଣସି ନୂଆ କାମର ଆରମ୍ଭ କରନ୍ତି, ତେବେ ସାଥିରେ ଆପଣ 4 ଗୁଣା ଫାଇଦା ପାଇବେ। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ଏହି ଗ୍ରହଣ ବହୁତ ବଡ଼ ଖୁସି ଖବର ଆଣିବାର ଅଛି, ଯେଉଁ କାରଣରୁ ମନ ପ୍ରସନ୍ନ ରହିବ ଓ ପରିବାରରେ ମଧ୍ୟ ପ୍ରସନ୍ନତା ରହିବ। ଏହି ଗ୍ରହଣ ପରେ ଆପଣଙ୍କ କାମ ବହୁତ ତୀବ୍ର ଗତିରେ ହୋଇଯିବ ଓ ସେଥିରେ ଆପଣଙ୍କୁ ସଫଳତା ମିଳିବ। ସନ୍ତାନଙ୍କର ଉନ୍ନତି ହେବ। ସନ୍ତାନଙ୍କ ବିବାହ ଯୋଗ ମଧ୍ୟ ରହିଛି। ତାପରେ ମୀନ ରାଶି। ତେବେ ମୀନ ରାଶିଙ୍କ ପାଇଁ ଏହି ଗ୍ରହଣ ବା ପରାଗଟି ବହୁତ ଶୁଭ ଅଟେ। ଆପଣମାନଙ୍କର ଚାକିରି କ୍ଷେତ୍ରରେ ଲାଭବାନ ହେବେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ବ୍ୟବସାୟ ଆପଣଙ୍କର ବହୁତ ଭଲ ଚାଲିବ, ବହୁତ ଉନ୍ନତି କରିବେ। ଏହି ସପ୍ତାହରେ କିମ୍ବା ଏହି ମାସରେ ଆପଣଙ୍କୁ କିଛି ଏମିତି ଖୁସି ଖବର ମିଳିବ, ଯାହା କାରଣରୁ ଆପଣଙ୍କ ମନ ଖୁସି ରହିବ ଆଉ ପରିବାରରେ ଖୁସିର ବାତାବରଣ ଲାଗି ରହିବ। ଆପଣ ସବୁ କ୍ଷେତ୍ରରେ ଏହି ସପ୍ତାହରେ ବା ଏହି ମାସରେ ଆପଣଙ୍କ ପାଇଁ ସବୁ କ୍ଷେତ୍ର ଶୁଭ ରହିବ। ଯେଉଁ ବି କାର୍ଯ୍ୟ ଆପଣ କରିବେ, ସବୁଥିରେ ସଫଳ ପାଇବେ। ତେବେ ଏହି ଚାରୋଟି ରାଶିଙ୍କର ଭାଗ୍ୟ ଖୋଲିବାକୁ ଯାଉଛି ଆଜିଠାରୁ, ମାନେ ସୂର୍ଯ୍ୟ ପରାଗ ପରଠାରୁ। ତେବେ ଯଦି ଆପଣଙ୍କ ରାଶି ଏଥିରେ ଅନ୍ତର୍ଭୁକ୍ତ ଅଛି, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।